ବୋଲଗଡ଼ରେ ରାଜନୈତିକ ଉଷ୍ମତା, ଉଗ୍ର ରୂପ ନେଲା ବ୍ଲକ ସମ୍ମୁଖ ଆନ୍ଦୋଳନ। ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା। ବିଡିଓଙ୍କ ଗାଡି ଭଙ୍ଗାରୁଜା, ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ନିର୍ବାଚିତ ପ୍ରତିନିଧିଙ୍କ ୯ ଦିନ ଧାରଣା ପରେ ଆଜି ନେଇଛି ଉଗ୍ରରୂପ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପ୍ୟାରେଡ ନ କରାଇବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ କରିଥିଲେ ଅପମାନ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ବିବାଦ ଉଗ୍ର ରୂପ ନେଇଥିଲା। ଫଳରେ ଜନତା ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଡିଓଙ୍କ ବଦଳି ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଜିଦ୍ରେ ଅଟଳ ରହିଥିଲେ ଆନ୍ଦୋଳନକାରୀ। ତେବେ ଆଗକୁ ଆନ୍ଦୋଳନ ଜାରି ରଖିବା ସହ ପରିସ୍ଥିତି ଭୟଙ୍କର ରୂପ ନେବା ନେଇ ଚେତାବନୀ ଦେଇଛନ୍ତି। ଏହାଛଡ଼ା ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ ହେବା ସହ ଦୁଇଟି ଥାନାର ଥାନା ଅଧିକାରୀ, ଅତିରିକ୍ତ ଏସ୍ପି ଉପସ୍ଥିତ ରହିଥିଲେ। ତେବେ ଆନ୍ଦୋଳନକୁ ୯ ଦିନ ବିତିଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ ପାଖରେ ଜିଲ୍ଲାର କୌଣସି ଅଧିକାରୀ ନ ପହଞ୍ଚିବାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଅନ୍ୟପଟେ ଏହି ଆନ୍ଦୋଳନକୁ ସମସ୍ତ ଦଳ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି।
ବିଡିଓ ଯେଉଁଭଳି ଭାବରେ ଜାତୀୟ ପତାକାକୁ ଅପମାନିତ କରିଛନ୍ତି, ପୂର୍ବଜମାନଙ୍କୁ ଅପମାନିତ କରିଛନ୍ତି, ସେହି ପ୍ରତିବାଦରେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ୯ ଦିନ ଏଠାରେ ବସିଛୁ।
ଆମେ ଯେତେବେଳେ ୯ ଦିନ ହେଲା ଏଠି ବସିଥିଲୁ, ପୋଲିସ ମାନଙ୍କୁ କଣ ଦେଖାଯାଉନଥିଲା? ଆମେ ରାସ୍ତା କଡ଼ରେ କେତେ ଇଏରେ ବସିଛୁ। ଆଜି କେମିତି ବିଡିଓଙ୍କୁ ସୁରକ୍ଷା ଦେବା ପାଇଁ ଆସିଲେ? ତାଙ୍କୁ କିଏ ଅଧିକାର ଦେଇଛି? ଆମ କଣ କିଛି ସୁରକ୍ଷା ନାହିଁ? ଆମେ କଣ ନାଗରିକ ନୁହଁ? ତାଙ୍କୁ ଯଦି ସୁରକ୍ଷା ମିଳୁଛି, ଆମକୁ କାହିଁ ସୁରକ୍ଷା ମିଳୁନି? ଆମ ଚେୟାରମ୍ୟାନଙ୍କୁ ଭର୍ତ୍ତି କରିଦେଲେନି। ଚେୟାରମ୍ୟାନ ଯାଇକି ବାହାରୁ ଆସିଲେ, ସେ ତାଙ୍କ ଚାମ୍ବରକୁ ଯାଉଥିଲେ। କାର୍ଯ୍ୟ କିଛି ବି ହେଇପାରୁନାହିଁ ବ୍ଲକରେ, କାରଣ ବିଡିଓ ଶୁଣୁନାହାନ୍ତି, ତାଙ୍କ ମନମୁଖୀ ଶାସନ କରୁଛନ୍ତି। ତାଙ୍କ ଇଚ୍ଛା ଯାହା ସେଇ ପଞ୍ଚାୟତରେ, ଯେଉଁ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ତାଙ୍କ କଥାରେ ଅଛନ୍ତି, ସେଇମାନଙ୍କର କାମ ହିଁ ସେ କରୁଛନ୍ତି। ଏଇଟା କ'ଣ ଠିକ୍?
ମୁଁ ବ୍ଲକର ଯେବେ ମୋତେ ଚାପି ପକେଇଲେ, ମୁଁ ଲୋକମାନଙ୍କର ପ୍ରତିନିଧି ହେଇକି କାମ କରିବି କେମିତି କହୁନାହାନ୍ତି? ଚାବି କାହିଁ ମୋତେ ପକେଇଲେ?
ଆପଣଙ୍କୁ ବ୍ଲକ ଛାଡ଼ିଲେନି?
ନା, ଛାଡ଼ିଲେନି। ପୋଲିସ ମାନେ ସବୁ ଚାପି ପକେଇକି ରଖିଲେ। ଲେଡ଼ିଜ୍, ପୁରୁଷ, ଜେଣ୍ଟସ୍ ସମସ୍ତେ ମୋ ଚାପି ପକେଇ ରଖିଲେ, ବ୍ଲକକୁ ଛାଡ଼ିଲେନି।
ବିଡିଓ ଥିଲେ?
ବିଡିଓ ସେ ଘର ଭିତରେ ଚାପି ପକେଇ ରଖିଛନ୍ତି ତାଙ୍କୁ।
ଠିକ ଅଛି। ବର୍ତ୍ତମାନ ଏବେ କଣ ବିଡିଓ କଣ ତାଙ୍କ ଗର୍ବରେ ଅଛନ୍ତି ନା?
ଗର୍ବରେ, ଅହଙ୍କାରରେ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।